ହରେ ମୁରାରୀ ହେ ନାଥ ନାରାୟଣ। ସୋ ଫ୍ରେଣ୍ଡ, ଫାଇନାଲି ଦେଖନ୍ତୁ ମୋ କାହ୍ନାଙ୍କ ସିଙ୍ଗାର ପୁରା ହେଇଗଲା, କେତେ ସୁନ୍ଦର କଷି ହେଇଗଲାଣି ଫ୍ରେଣ୍ଡ। ଫାଇନାଲି ରେଡି ଆମ ହାତୀ ଘୋଡ଼ା ପାଲ କି ଜୟ କହ୍ନୈୟା ଲାଲ କି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଖାଇଲେ ଚଳିବ, ଆମେ ତ ହଷ୍ଟେଲରେ ଖାଉଛୁ।
ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଯେହେତୁ ଆଜି ଜନ୍ମାଷ୍ଟମୀ ମାନେ ଆମ କାହ୍ନାଙ୍କ ଜନ୍ମଦିନ, ତ ଆଜିର ଭିଡ଼ିଓ ତ ନିଶ୍ଚୟ ହେବ ହିଁ ହେବ, ଯେହେତୁ କାହ୍ନାଙ୍କ ବର୍ଥଡ଼େ। ତ ସକାଳୁ ଉଠି ଆମେ ଦୁଇ ଜଣ ମିଶିକି ଏଇଟା ମାନେ ବାସନ ଫାସନ ମାଜି ମୁଜା ଦେଲୁ, ତାପରେ ଘର ଘୁରି ଟିକେ ସଫାସଫି କରିଦେଲୁ, ଫଳ ଫଳି ଆଣିକି ମୁଁ ଧୋଇ ଧୁଆକି ଡାଇନିଂରେ ରଖିଥିଲି। ତାପରେ ଗାଧା ବଢ଼ା କରି କୁରାକି ପଳେଇ ଆସିଲି ଟିକେ ରେଡ଼ି ହେବା ପାଇଁ, କାହିଁକିନା ପୂଜା ପାଠ ଫେର କରିବାର ଥିଲା। ତ ଏଇଠି ମୁଁ ରେଡ଼ି ରୁଡ଼ା ହେଇସାରିଲା ପରେ ଦେଖନ୍ତୁ ଆଜି ମୁଁ ସମ୍ବଲପୁରୀ ଡ୍ରେସ୍ ପିନ୍ଧୁଛି, ଯେଉଁଟାକି ମା ଦେଇଥିଲେ। ଶାଢ଼ୀ ପିନ୍ଧିବି କହୁଥିଲି, ବଟ୍ ଶାଢ଼ୀ ମାନେ ଟାଇମ୍ ବି ହେଇଯାଇଥିଲା ଆଉ ବର୍ଷା ହେଉଥିଲା, ତ ଶାଢ଼ୀ ପିନ୍ଧିକି ବାହାରକୁ ଯାଇ ହେବନି ବୋଲି ଏଇଠି ମୁଁ ଡ୍ରେସ୍ ପିନ୍ଧି ଦେଇଥିଲି। ତ ଫାଇନାଲି ଫ୍ରେଣ୍ଡ ରେଡ଼ି। ଆଉ ମୁଁ କେମିତି ଦିଶୁଛି ଏଇ ସମ୍ବଲପୁରୀ ଡ୍ରେସ୍ ମୁଁ ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣେଇବେ ନା। ମା ଦେଇଥିଲେ, ଭାବୁଥିଲି ଶାଢ଼ୀ ପିନ୍ଧିବି ବୋଲି, ବଟ୍ ଫେର ନାଇଁ ଡ୍ରେସ୍ ପିନ୍ଧି, କାହିଁକିନା ବର୍ଷା ହେଉଛି, ମୋତେ ମନ୍ଦିର ବି ଯିବାର ଅଛି, ସେଥିପାଇଁ ଡ୍ରେସ୍ ପିନ୍ଧିଦେଲି। ଆଉ କେମିତି ଦିଶୁଛି କହିବେ ନିଶ୍ଚୟ। ତ ଚାଲନ୍ତୁ ପୂଜା କରିବା। ତ ଫ୍ରେଣ୍ଡ, ଏଇଠି ମୁଁ ତୁଳସୀ ମହାପ୍ରଭୁଙ୍କୁ ପୂଜା କରିସାରିଲା ପରେ ତାପରେ ପଳେଇ ଆସିଥିଲି ଟିକେ ଫୁଲ ଫୁଲି ସବୁକିଛି ସଜାଡ଼ିବା ପାଇଁ, କାହିଁକି ଆମ କାହ୍ନାଙ୍କୁ ତ ହଳଦୀ ଫୁଲ ଭାରି ପସନ୍ଦ, ସେଥିପାଇଁ ଏଇଠି ସବୁ ହଳଦୀ ଫୁଲ ମୁଁ ଆଣିଥିଲି ବେଶୀ। ତାପରେ ଏଇଠି ମୁଁ ଘର ପୂଜା ପ୍ରଥମେ ମୁଁ କରିଦେଉଥିଲି। ତ ଆଗ ମୁଁ ସବୁଙ୍କୁ ମାନେ ସବୁ ମହାପ୍ରଭୁଙ୍କୁ ଗଧେଇ ଗୁଧାକି ଚନ୍ଦନ ତୁଳସୀ ଲଗେଇଦେଲି, ତାପରେ ଦୀପ ଧୂପ ଦେଖେଇକି ପୂଜା କରିଦେଲି। ତାପରେ ପୂଜାପୂଜି କରିସାରିଲା ପରେ ଏଇଠି ମୁଁ କାହ୍ନାଙ୍କ ପ୍ରିପାରେସନ୍ ଲାଗିଗଲି। ତ ପ୍ରଥମେ ଏଇଠି ମୁଁ କାହ୍ନାଙ୍କ ଲାଗି ଗୋଟେ ଆସନ ପକେଇଲି, ତାପରେ ଲାଲ କପଡ଼ାଟେ ପକେଇଦେଲି, ଆଉ ଯାହା ମଧ୍ୟ ଫୁଲ ଆଣିଥିଲି ଯେମିତିକି ସେବତୀ ଫୁଲ, ମୟୂର ଚୂଳ ସବୁ ସଜେଇଦେଲି। ଆଉ କାହ୍ନାଙ୍କୁ ମାନେ ହଳଦୀ ଫୁଲରେ ବେଶୀ ମୁଁ ସଜେଇଲି, ଯେହେତୁ ତାଙ୍କୁ ମାନେ ହଳଦୀ ଫୁଲ ଭାରି ପସନ୍ଦ। ତାପରେ ବିଲିଭ୍ କରିବେନି ଫ୍ରେଣ୍ଡ, ଏମିତି ଦିନ ବିତି ଯାଉଥିଲା ମୁଁ ଜାଣି ବି ପାରୁନଥିଲି, କୁଆଡ଼ୁ ଟାଇମ୍ ପଳାଉଥିଲା ଆମ କାହ୍ନାଙ୍କ ସେବାରେ। ତ ଫ୍ରେଣ୍ଡ ଚାଲନ୍ତୁ ଏବେ ଆମ କାହ୍ନାଙ୍କୁ ଗଧେଇବା, ଯେହେତୁ ତାଙ୍କର ଆଜି ହ୍ୟାପି ବର୍ଥଡେ। ତ ଚାଲନ୍ତୁ କାହ୍ନା ଗାଧେଇବା। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ କେତେ ସୁନ୍ଦର ଥାଳି ସଜେଇ ଦେଇଛି ମୋ କାହ୍ନାଙ୍କୁ ଗଧେଇବାର ଲାଗି। ଏବେ ଗାଧେଇବେ, ଫାଷ୍ଟ ତାଙ୍କୁ ଆଗ ମୁଁ ଗଙ୍ଗା ଜଳରେ ଦେବି ପାଣି, ତାପରେ ମୁଁ ଏଇଟା ପଞ୍ଚାମୃତରେ ଗଧେଇବି। ତ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ସୋ ଫ୍ରେଣ୍ଡ ଦେଖନ୍ତୁ ଫାଇନାଲି କେତେ ସୁନ୍ଦର ସେ ପାଣି ଭିତରେ ଅଛନ୍ତି, ମାନେ ଗାଧି ଗୁଧାକିନା ଆଜି ପୁରା ଏବେ ତାଙ୍କର ସିଙ୍ଗାର କରିବି, ଯେହେତୁ ଗାଧି ସାରିଲେ ତ ପୋଛାପୋଛି କରିକି ମୁଁ ଏବେ ସିଙ୍ଗାର କରିବି। ତ ଫ୍ରେଣ୍ଡ ଦେଖନ୍ତୁ ଏଇ ଡ୍ରେସ୍ ଆମ କାହ୍ନା ପିନ୍ଧିବେ, ତ ଚାଲନ୍ତୁ ଆଗକୁ ତାଙ୍କୁ ପିନ୍ଧେଇଦେବା। ଏଇ ଡ୍ରେସ୍ଟା ଆପଣମାନଙ୍କୁ କେମିତି ଲାଗିଲା କ'ଣ ନିଶ୍ଚୟ କହିବେ। ଡ୍ରେସ୍ ପତ୍ର କେମିତି ଆଣିଛି, ପଗଡ଼ି ବି ପୁରା ମ୍ୟାଚିଂର ଧରିକି ଆସିଛି। ଆଜି ମୋ କାହ୍ନା ସବୁ ପ୍ରକାର ସିଙ୍ଗାର ହେବେ। ତାଙ୍କ ଗାଲରେ ଟିକେ, ତାଙ୍କ ପୋଷାକରେ ଟିକେ ସବୁଆଡ଼େ ଲଗେଇଦେବା। ଏବେ ମୋ କାହ୍ନାଙ୍କ ହେୟାର ଲାଗିବ, ମୋ କାହ୍ନାଙ୍କର ଏଇଟା ପଗଡ଼ି ଲାଗିବ। ଦେଖନ୍ତୁ ତାଙ୍କ ବଇଁଶୀ। ସୋ ଫ୍ରେଣ୍ଡ ଦେଖନ୍ତୁ ଏବେ କାହ୍ନା ତାଙ୍କ ଆସନକୁ ପଳେଇଗଲେ। ଏବେ ଆସନରେ ଆହୁରି ସୁନ୍ଦର ସେ ଦେଖାଯାଉଛନ୍ତି।
ହୁଁ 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 ହୁଁ।
ହେଲା ସାଇଜ ହେଲା, ତାଙ୍କ ବଇଁଶୀ ବି ତାଙ୍କୁ ଧରେଇଦେବା। ସୋ ଫାଇନାଲି ହେଇଗଲା ସିଙ୍ଗାର ସବୁ କିଛି ମୋ କାହ୍ନାଙ୍କର।
ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଭୋଗରେ ମହାପ୍ରଭୁଙ୍କ ଲାଗି ତାଙ୍କ ମନପସନ୍ଦ ମାଖନ ମିଶ୍ରି ମାନେ ବନେଇଥିଲି। ତାପରେ ବୁନ୍ଦି ଲଡ଼ୁ ବନେଇଥିଲି ଆଉ ବିଭିନ୍ନ ପ୍ରକାର ଫଳ, ଚକୋଲେଟ୍, ସବୁ ପ୍ରକାର କାହ୍ନାଙ୍କ ପସନ୍ଦର ଜିନିଷ ମୁଁ ରଖିଥିଲି। ତାପରେ ଏଇଠି ଚନ୍ଦନ ଫନ୍ଦନ ସବୁ ଲଗେଇକି ଭଗବାନଙ୍କ ଆଳତି ଷ୍ଟାର୍ଟ କରିଦେଇଥିଲି। हे गोपाल कृष्ण करो आरती तेरी, हे पियापति मैं करूँ आरती तेरी, तुझ पे ओ कान्हा बलि बलि जाऊं साँझ सवेरे, तेरे गुण गाऊं प्रेम में रंगी भक्त में तेरी, हे गोपाल कृष्ण करूँ आरती तेरी।
ଡଲି, କ'ଣ ଚଲେଇଛ କାମ?
ଆଜ୍ଞା। ଆରେ ସନ୍ଧ୍ୟା ଟିକେ ପୁରୀ ଭୋଗ ଲଗେଇବି ଭାବୁଛି। ପୁରୀ ଆଉ କ'ଣ ବନେଇବି ପୁରୀ ସାଙ୍ଗେ ମୁଁ ଭାବି ପାରୁନି।
ବିନା ପିଆଜ ରସୁଣ ଆଳୁଦମଟା କରିଦଉନ।
ହଁ, ଠିକ ଅଛି, ତମେ ସେଇଟା ଖାଇବ ତ? ଆଉ କାଳିଆଙ୍କୁ ପୁରୀ ଲଗେଇ ଦଉଛି ଆଉ।
ହଁ, ନିହାତି।
ହଉ,
ଆଉ କିଛି କରନି କି ଆମେ ସିଆଡ଼େ ପୁଣି ମାଉସୀ ଘରକୁ ଯିବାକୁ ଯଦି ହବ ନା, ସମୟ ପାରିବାନି।
ମାଉସୀ ଘରକୁ ଫେର ଯିବାର ଅଛି।
ତାର ମେଘ ପବନର କଥା ନାହିଁ, ବାଘ ବାଇଶ ନାହିଁ, କେତେବେଳେ ବର୍ଷି ଦଉଛି ଏଠି ବାଙ୍ଗାଲୋରରେ।
ହୁଁ, ସେଇଟା ବି ସତ କଥା।
ତେଣୁ ଆମେ ସେଫଲି ପହଞ୍ଚିଗଲେ ଗଲା।
ବନେଇ ଦଉଛି ପୁରୀ। ହଁ, ତମେ ବି ଖାଇଦବ ପୁରୀ ଆଜି, ହେଲା।
ଠିକ୍ ଅଛି, ତାପରେ ଯିବା ଦର୍ଶନ କରିବା ଆଉ।
ତ ଫ୍ରେଣ୍ଡ, ଏବେ ମୁଁ ଅଟା ତ ଅଲରେଡ଼ି ଦଳି ସାରିଲିଣି। ଏବେ ଟିକେ ବିନା ପିଆଜ ରସୁଣରେ ଟିକେ ଆଜି ଆଳୁ ତରକାରୀ ବନଉଛି। ଆଉ ଯଦି ଟାଇମ୍ ହବ ତ ମୁଁ ଆଜି ହାଲୁଆ ଟିକେ ବନେଇବି ମୋ କାହ୍ନାଙ୍କ ପାଇଁ। ଭାବିଛି ବନେଇବି ଯଦି ଟାଇମ୍ ହବ। ତ ଆଗ ଏଇଠି ମୁଁ ଆଳୁ ତରକାରୀ କରିଦିଏ ବିନା ପିଆଜ ରସୁଣ, ଆମ ମହାଶୟ ଘରେ ଖାଇବେ। ତ ଜଲ୍ଦି ଜଲ୍ଦି ବନେଇ ଦଉଛି। ତ ଦେଖନ୍ତୁ କେତେ ସୁନ୍ଦର ଆମର ମସଲା କଷି ହେଇ ଆସିଲାଣି ବିନା ପିଆଜ ରସୁଣର ବି। ତ ଏଇଠି ଫ୍ରେଣ୍ଡ, ମୁଁ ଧନିଆ ପତ୍ର ଟିକେ ଦେଇଦେଉଛି, ବାସ୍ନା ବି ଭଲ ଆସିବ, ଗାର୍ନିସିଂ ଲାଗି ବି ବହୁତ ବଢ଼ିଆ। ସୋ ଫାଇନାଲି ରେଡ଼ି ଆମ ଆଳୁ ତରକାରୀ।
ଓ ମ୍ୟାଡ଼ାମ୍, କିସ ଚାଲିଛି?
ହଁ, ଏବେ କାଜୁ ଭାଜୁଛି। ଆଉ ଦେଖ, ଇଆଡ଼େ ମୁଁ ଶିରା ବନେଇ ଦେଇଛି, ଯୋଉଟାକି ପଡ଼ିବ ଏବେକା ଆମ ହାଲୁଆରେ।
ଓକେ, ପରଫେକ୍ଟ।
ସାଙ୍ଗେ ସାଙ୍ଗେ କରିବାକୁ ପଡ଼ିବ। ଦେଖୁନ କେମିତି ବର୍ଷା ହେଲାଣି, କ'ଣ କୁଆଡ଼େ ଯିବ।
ଦେଖିବା, ବ୍ୟସ୍ତ କାହିଁ ଏତେ ହଉଛ? ଏତେ ୱରିଡ୍ ହେଲେ ହବ କି? ମାନେ ଜନ୍ମାଷ୍ଟମୀରେ ବର୍ଷା ହୁଏ?
ସନ୍ଧ୍ୟା ଟିକେ କୃଷ୍ଣ ଜନ୍ମ ହେଲେ ତ ବର୍ଷା।
ଏ ତୁମେ କୃଷ୍ଣ ଜନ୍ମ ହେଲେ ତ ବର୍ଷା ହଉଥାଏ, କେତେ ଜୋରରେ ହୁଏ ଜାଣିଛ ନା ନାଇଁ?
ସନ୍ଧ୍ୟାରେ ଟିକେ ମନ୍ଦିର ଯିବି କହୁଛି, ଯାଇପାରିଲିନି।
ଆଉ କିଛି ମାନେ ମୁଁ ଅଛି।
କ'ଣ ତମେ ଅଛ?
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର।
ତୁମେ ଦେବତା ମୋର।
ଦେବତା ଏଇଠି ଥାଉ ତ ତୁମେ ଆଉ ପୁଣି ମନ୍ଦିରରେ କ'ଣ କରୁଛ ଯେ?
ମୋ କାହ୍ନାଙ୍କ ବର୍ଥଡେ ୟାର।
ମୁଁ ବି କୋଉ କାନୁଠୁ କମ୍ କି?
ହଁ, ସେଇଟା ବି ସତ।
ଡଲି, ହେଇଗଲା କି ଆଉ?
ହଁ, ହେଇଗଲା। ତମେ ଖାଲି ମଝି ମଝିରେ ଆସୁଥାଅ, ପଚରୁଥାଅ।
ଦେଖିବା।
ଦେଖ।
ଏସ୍, ବହୁତ ବଢିଆ, ପୁରା ମିଠେଇ କଲର ଲେଖା ଆସିଛି।
ହଁ, ଆମ କାହ୍ନାଙ୍କୁ ଲାଗିବ ଭୋଗ ପୁରା।
ବାহ, ଚલો, ଯାହା ହଉ, ଗୋଟେ ମସ୍ତ ହାଲୁଆଟି ହେଇଛି।
ଶ୍ରଦ୍ଧାରେ ଯାହା ବି କର ନା, କାହ୍ନାଙ୍କୁ ସେଇଟା ଭଲ ଲାଗିବ।
ତୁମେ ଶ୍ରଦ୍ଧାରେ କଲ ନା ବିଭୂତି ସାଙ୍ଗେ କଲ?
ମୁଁ ସକାଳୁ ହେଲାଣି ଲାଗିଛି, ସନ୍ଧ୍ୟା ହେଲାଣି, ହେଲା।
ଆଚ୍ଛା, ହଉ, କର କର। ଡଲି,
ଆଜ୍ଞା।
ଚାଲିଛି ପୁରୀ ବେଲା ବେଲି ନା ଏଇଟା କ'ଣଟା?
ହଁ, ଟାଇମ୍ ହେଲାଣି ନା, ତ ପୁରୀ ବେଲି ଦଉଛି। ସନ୍ଧ୍ୟା ପୂଜା କରିବା, ତାପରେ ମାଉସୀ ଘରକୁ ଯିବା। ଆଉ ଯଦି ଟାଇମ୍ ହେଲେ ମନ୍ଦିର ବି ଟିକେ ଯିବା।
ଆଚ୍ଛା, ଠିକ୍ ଅଛି। ସୋ ଗାଇସ୍, ହଁ, ମୁଁ ଛାଣିଦେବି।
ଆଉ ତମେ ଟିକେ ଛାଣିଦବ, ମୁଁ ବେଲୁଛି, ତମେ ଛାଣିଦିଅ, ହେଲା।
ଆଚ୍ଛା, ହଉ, ବଢ଼ିଆ ପାଗକୁ ଭଲ ପାଗ ଅଛି, ବର୍ଷା ବର୍ଷା ହେଇଛି, ତାହେଲେ ପୁରୀ ଆଳୁଦମର ମଜା ଅଲଗା ଆସିବ। ଆଣ୍ଡ ଭୋଗ ବି ଲାଗିବାର ଥିଲା, ସୋ ଭୋଗ ଆଗେ ଲାଗିଯାଉ।
ମୋ ଭଗବାନଙ୍କୁ ଭୋଗ ଲାଗିବା ଆଗରୁ ମୋ କାହ୍ନାଙ୍କୁ ଆଗ, ଆମ ମହାଶୟଙ୍କୁ ଭୋଗ ଲାଗିଲାଣି।
କ'ଣ କରିବା, ଆମେ ମଣିଷ, ସେ ଠାକୁର ପରା, ତାଙ୍କୁ ତ ସେ ମଚିଯିବେ ନ ଖାଇଲେ ବି। ଆମେ ଆମ ଅବସ୍ଥା ନ ଖାଇଲେ ବା ହେଇଯିବ, ମୁଣ୍ଡ ଫୁଣ୍ଡ ବିନ୍ଧିକି ଗ୍ୟାସ୍ ହେଇକି, ଜାଣିଛ ତ କ'ଣ ହୁଏ ଆଉ,
ନ ଖାଇଲେ ବି, ଆମେ ନ ଖାଇଲେ ବାୟା। ସେଇଟା ତ ମୋର ବି ତ କେବେ, ମୁଁ ବି ଜାଣିଛ ତ ଉପାସ ରହିପାରେନି।
ପେଟଟା ଖାଲି ରହିବନି। ଏନିୱେ, ସୋ ସେ କରନ୍ତୁ, ଚାଲନ୍ତୁ, ମୁଁ ତା ଭିତରେ ତାଙ୍କୁ ସାହାଯ୍ୟ କରିକି ଛାଣି ଛୁଣା ଦିଏ, ଦେନ୍ ତାପରେ ଆମେ ବସିକି କଥାବାର୍ତ୍ତା ହେବା। ଆରେ ବାବା, କେତେ ସୁନ୍ଦର ସୁନ୍ଦର ପୁରୀ ଗୁଡ଼ା ବାହାରୁଛି।
ପୁରା ବଢିଆ ଫୁଲିଛି ନାଇଁ?
ଇସ୍, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ସନ୍ଧ୍ୟା ଆରତୀ ଭଗବାନଙ୍କୁ ଦେବା। ଦେଖନ୍ତୁ, ମୁଁ ଭଗବାନଙ୍କ ଭୋଗ ବନେଇ ଦେଇଛି।
ୱାଓ।
ତ ଚାଲନ୍ତୁ, ମହାପ୍ରଭୁଙ୍କୁ ଦୋଳିରେ ବି ବସେଇ ଦେଇଛି, ଦେଖନ୍ତୁ।
ହଁ, ନିହାତି ଭାବରେ।
ତ ଚାଲ ଗୋଟେ ଭୋଗ ଲଗେଇବା, ସନ୍ଧ୍ୟା ଆରତୀ ଦେବା। गिरधर कृष्ण मुरारी की आरती कुंज बिहारी की, श्री गिरधर कृष्ण मुरारी की। श्री कृष्ण गोविंद हरे मुरारी, हे नाथ नारायण वासुदेव। श्री कृष्ण गोविंद हरे मुरारी, हे नाथ नारायण वासुदेव। कृष्ण कृष्ण राधे कृष्ण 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 राधे कृष्ण कृष्ण राधे कृष्ण कृष्ण। हाथी घोड़ा पाल की जय कन्हैया लाल की, हाथी घोड़ा पाल की जय कन्हैया लाल की। ତ ଫ୍ରେଣ୍ଡ, ପୂଜାପୂଜି ସନ୍ଧ୍ୟା ଆଳତୀ ସବୁ ଦେଇ ସାରିଲା ପରେ ଏଇଠି ଭୋଗ ମାନେ ତାଙ୍କୁ ଦେଇଦେଲି। ସେ ଭୋଗ ଖାଇ ଖୁଆ ସାରିଲା ପରେ ଆମେ ମାଉସୀଙ୍କ ଘରକୁ ଯିବା ଲାଗି ଆମେ ରେଡ଼ି ହେଇଥିଲୁ। ତ ଚାଲନ୍ତୁ, ସେଇଠି ପହଞ୍ଚିକି ଫେର ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଫ୍ରେଣ୍ଡ, ଫାଇନାଲି ଏବେ ଜଷ୍ଟ ପହଞ୍ଚିଯାଇଛୁ ମାଉସୀଙ୍କ ଘରେ। ଆଉ ଚାଲନ୍ତୁ, ମୁଁ ଦେଖେଇବି କେମିତି କ'ଣ ପୂଜା ହେଉଛି କ'ଣ ନାହିଁ। ଚାଲନ୍ତୁ। ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ମାନେ କୃଷ୍ଣଙ୍କ ଲାଗି, ଯେହେତୁ ତାଙ୍କ ଦିନ ଆଜି। ତ ଏଇଠି ପୂଜାରୀ ବି ଆସି ସାରିଲେଣି।
ଗଚ୍ଛତଃ ଆବାହनं ସଂସ୍ଥାପनं ସନ୍ନିଧାନ ସନ୍ନିରୋଧनं ହୃଦୟାୟ ନମଃ ଶିରସେ ସ୍ୱାହା ଶିଖାୟ ନମଃ କବଚାଭ୍ୟାं ହୁଁ ନେତ୍ରୟ ରକ୍ତାୟ ଭଟ ଅବଗୁଣ୍ଠନ ଧ୍ୟାନ ମୁଦ୍ରାମତିକୃତ୍ୟ ମହାମୁଦ୍ରା ପରବିକରଣାନି।
ଦେଇଦିଅ ବୁସ୍କିନି, ହଁ, ସବୁ ଦେଇଦିଅ। ଗୋପାଳାୟ
ତାରୁକାୟତେ ମଧୁକ୍ଷରନ୍ତି ସିନ୍ଧବ ମାଦିନ ସନ୍ଧ୍ୟୋଷଧି ଭୂର୍ଭୁବସ୍ୱ ଗୋପାଳାୟ ମଧୁସ୍ନାनं ସମର୍ପୟାମି। ପାଶଭୂମି ସର୍ବतो ଭୂତ୍ୱାତ୍ୟତିତତ୍ୟଦଶାଙ୍ଗୁଳम् ପୁରୁଷ ଏବେଦं ସର୍ବं ଯତ୍ତଭୂतं ଯଚ୍ଚ ଭବ୍ୟं ଉତାମୃतो ଦୋଷେଶାନ ଯଦନ୍ନେନ ତିରୋହତି।
ବଡ଼।
ନୈବେଦ୍ୟ କରିସାରିଲେ ଦୋଳିକୁ ପଠେଇବେ, ଭୋଗ ଦେଇସାରିଲେ। ମୋତେ ଉଦ୍ଧର ରାଧା ଧବ କୃଷ୍ଣ ବୋଲି ଯାଉଥିବ, ମୋତେ ଉଦ୍ଧର ରାଧା ଧବ। ଗୋବିନ୍ଦ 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 ପଦୁଗଳୁଛି ମକରନ୍ଦ। ଗୋବିନ୍ଦ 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 ଗୋବିନ୍ଦ। ହରି ବୋଲ। ରାମ ଦେଖ ହରି ହରି
ହରି ବୋଲ।
ଭୁଜଗେନ୍ଦ୍ରହାରं ସଦା ବସନ୍ତ ହୃଦୟାରବିନ୍ଦେ ସଦା ବସନ୍ତ ଆରବିନ୍ଦେ ନ ପଦାରବିନ୍ଦं ମୁଖାରବିନ୍ଦେ ଦୟାନମାଭ୍ୟାं ଈଶ୍ୱର ଶରଣ ମନସା ସ୍ମରାମି। ଇନ୍ଦୀବରସ୍ୟା ମଲକୋମଲାଙ୍ଗं ଇନ୍ଦାଦେବାର୍ଚିତପାଦପଦ୍ମम्।
ତ ଫ୍ରେଣ୍ଡ, ଆପଣ ଦେଖିଲେ କେମିତି ପୂଜାପୂଜି ହେଲା। ଆଉ ଏଇଠି ଦେଖନ୍ତୁ, ମାଉସୀ କେତେ ପ୍ରକାର ଆଇଟମ୍ ବନେଇଛନ୍ତି ଆଜି ସମସ୍ତଙ୍କ ଲାଗି, ଯେମିତି ପୁରୀ, ତାପରେ ଫିଙ୍ଗର ଚିପ୍ସ, ପାମ୍ପଡ଼, ତାପରେ ଡାଲମା, ତା ପୁରୀ, ଦହି ବୁନ୍ଦି, ଆଉ କେତେ ପ୍ରକାର ମିଠା ବି ହେଇଥିଲା। ତାପରେ ଏଇଟା ପନିର କୋଫ୍ତା, ବିନା ପିଆଜ ରସୁଣ ସବୁ ପ୍ରକାର ଆଇଟମ୍ ହେଇଥିଲା ଏଇଟା ସମସ୍ତଙ୍କ ଲାଗି। ତ ଆଗକୁ ଆଗକୁ ଦେଖନ୍ତୁ ଆଉ କ'ଣ କ'ଣ କରୁଛୁ ଫ୍ରେଣ୍ଡ।
ନାନୀ ବସିବ, ମୁଁ ନାନୀକୁ ଡାକି ଦଉଛି। ନାନୀ।
ଦି ନାନୀ ନାଇଁ, ଖାଇଲେ ଚଳିବ, ଆମେ ତ ହଷ୍ଟେଲରେ ଖାଉଛୁ। ହଁ, ନାଇଁ ନାଇଁ, ଖାଲି ପୁରୀ। ଆଉ ଦିଟା ଦେ, ଆଉ ଦିଟା।
ତମେ ଏଟା କାଣା ଦେଖୁଛ? ଡଲି ବାଢୁଛି।
କିଛି ନାହିଁ। ହଁ।
डॉली ये କରୁଛି, डॉली ये कर रहा है, डॉली वो कर रहा है, डॉली आज ये किया, डॉली आज वो किया।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ସମସ୍ତେ ବସିକିନା ପୁରା ଗପ ସପ। ଏତେ ଦିନ ପରେ ସମସ୍ତେ ଭେଟ ହେଲେ, ତ ସମସ୍ତେ ଏଇଟା କଥାବାର୍ତ୍ତା ହେଉଛନ୍ତି। ଏଇଠି ଗୋଟେ ଗ୍ରୁପ୍ ଅଛନ୍ତି, ଆଉ ଦେଖନ୍ତୁ ଏଆଡ଼େ ଗୋଟେ ଗ୍ରୁପ୍ ଅଛନ୍ତି। ମାନେ ଦୁଇଟା ଗ୍ରୁପ୍ ହେଇଛନ୍ତି ସବୁ, ଏଇଠି ବସିକି କଥା ଲାଗୁଛନ୍ତି।
ବ୍ରିଟିଶ ସରକାର କେମିତି ଚାଲିଛି।
ଫ୍ରେଣ୍ଡ, ଦେଖିଲେ ଆଜିର ଭିଡ଼ିଓ କେମିତି କ'ଣ ଥିଲା। ଆଉ ଆପଣ, I Hope ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ମାନେ ପୂଜା ପାଠ ତ ବେଶୀ, ଆଜି ତ ପୁରା ପୂଜା ପାଠରେ ହିଁ ଦିନ ଗଲା। ଆଉ ମାଉସୀ ଘରକୁ ଆସିଲା ପରେ ଏତେ ସାରା ସମସ୍ତଙ୍କ ସହିତ ଚିହ୍ନା ଚୁହ୍ନି ହେଲୁ, ବହୁତ ବଢ଼ିଆ ଲାଗିଲା। ସମସ୍ତେ ଏଇଠି ଯାହାକୁ ମାନେ ଚିହ୍ନି ନଥିଲୁ, କେବେ ଦେଖିନଥିଲୁ, ସମସ୍ତଙ୍କ ସାଙ୍ଗେ ଦେଖିକି କଥାବାର୍ତ୍ତା ହେଲୁ। ତ ଚାଲନ୍ତୁ, ଆଜି ଏଇଠି ଭିଡ଼ିଓଟି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଗୋଟେ ଭିଡ଼ିଓରେ ନିଶ୍ଚୟ ଦେଖା ହେବା।